ନମସ୍କାର, ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପିକୁ ନେଇ ଆସିଛି। ଆଜି ଆମେ ଘରେ ସ୍ୱାଦିଷ୍ଟ ଡିଜର୍ଟ ରେସିପିଟିଏ ବନେଇବା। ଆଜି ଆମେ ରସମଲେଇ ବନେଇବା ଶିଖିବା, ଯେଉଁଟାକି ସମସ୍ତଙ୍କର ପସନ୍ଦ ଥାଏ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ପାତ୍ରକୁ ବସେଇ ନେଇଥିଲି। ସେଥିରେ ଆମେ ଗୋଟେ ପ୍ୟାକେଟ୍ କ୍ଷୀରକୁ ଦେଇଦେବା। ଏଇଟା ହାଫ୍ ଲିଟର କ୍ଷୀର ଅଛି। ତାକୁ ଭଲ ଭାବରେ ପ୍ରଥମେ ଆମେ ଫୁଟିବା ପାଇଁ ଦେବା। ଏହି କ୍ଷୀରରେ ଆମେ ଏବେ ଛେନା ତିଆରି କରିବା ରସମଲେଇ ପାଇଁ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି କିଛି ଭିନେଗାରକୁ ନେଇଛି। ସେଥିରେ ଅଳ୍ପ ପାଣିକୁ ମଧ୍ୟ ଆଡ଼୍ କରି ନେଉଛି ଆଉ ମିଶାଇକି ରଖି ନେଉଛି ସାଇଡ଼୍ରେ। ଏବେ ୟାକୁ ଭଲ ଭାବରେ ପ୍ରଥମେ ଫୁଟିବା ପାଇଁ ଦେବା। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତ ଲେମ୍ବୁ ଫାଳକୁ ନେଇକି ତାକୁ ଭଲ ଭାବରେ ଚୁପୁଡ଼ିକି ଛାଣିକି ରଖିନେବେ। ତାପରେ ଏଥିରେ ପକେଇକି ଅଳ୍ପ ଅଳ୍ପ କ୍ଷୀରକୁ ଛିଡ଼େଇ ନେବେ। କ୍ଷୀରଟି ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଭିନେଗାର ଆଉ ପାଣିର ମିଶ୍ରଣକୁ ରଖିଥିଲେ, ତାକୁ ଏଥିରେ ଅଳ୍ପ ଅଳ୍ପ କରି ପକେଇକି ଗୋଟେ ଡିରେକ୍ସନରେ ହିଁ ଘାଣ୍ଟିବା। ଡାଇରେକ୍ଟ ସବୁଗୁଡ଼ିକୁ ପକେଇବେନି, ଅଳ୍ପ ଅଳ୍ପ ଚାମଚ ସାହାଯ୍ୟରେ ପକେଇକି ହିଁ ତାକୁ ଗୋଟେ ଡିରେକ୍ସନରେ ଘାଣ୍ଟିବେ। ତ ଏଠି ଦେଖିପାରୁଥିବେ, ଆମର ଛେନାଟି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି କ୍ଷୀରଟି ଛିଡ଼ିକି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା, ଆକୁ ଥଣ୍ଡା ହେବା ପାଇଁ ଦେବା। ମୁଁ ଏଠି ଅଳ୍ପ ସମୟ ହିଁ ଥଣ୍ଡା ହେବା ପାଇଁ ଦେଇଛି, ବେଶୀ ସମୟ ପାଣିରେ ଛେନାକୁ ରଖୁନି। ଏଠି ଏମିତି ଗୋଟେ ପାତ୍ର ଉପରେ ଗୋଟେ କିଚେନ୍ ଟାୱେଲ୍ ଥୋଇକି ତାକୁ ଛାଣି ନେଉଛି। ଏବେ ଏଇ ଛେନାକୁ ଆମେ ଭଲ ଭାବରେ ଚୁପୁଡ଼ି ନେବା ପ୍ରଥମେ। ନେକ୍ସଟ ଏଠି ମୁଁ ଗୋଟେ ପାତ୍ରରେ ବରଫ ଖଣ୍ଡ ଆଉ ଥଣ୍ଡା ପାଣିକୁ ନେଇଛି। ସେଥିରେ ଆମେ ଯେଉଁ ଛେନାକୁ ରଖିଛେ, ତାକୁ ଏମିତି 2-3 ଥର ବୁଡ଼େଇ ନେବା, ଯାହାଦ୍ୱାରା କି ଆମର ଭିନେଗାରର ବାସ୍ନା ଛେନାରୁ ପଳେଇବ। ଆପଣ ଯଦି ବି ଲେମ୍ବୁ ପକେଇକି ଛିଡ଼ଉଛନ୍ତି କ୍ଷୀରକୁ, ତାହେଲେ 2ରୁ 3 ଥର ପାଣିରେ ଭଲ ଭାବରେ ଛେନାକୁ ଧୋଇ ନିଅନ୍ତୁ। ତାପରେ ୟାକୁ ଆମେ ଗୋଟେ ଜାଗାରେ ଟାଙ୍ଗି ନେବା ଭଲ ଭାବରେ, ଯେମିତି ଏମିତି ଓହଳି ହେଇକି ରହିବ ଆଉ ଯାହା ବି ପାଣି ଥିବ ଛେନାରେ ଆମର ତଳକୁ ନିଗିଡ଼ି ଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇ ନେଇଛି। ଏଥିରେ ମୁଁ 2 କପ୍ କ୍ଷୀରକୁ ଦେଇଦେଉଛି ପ୍ରଥମେ। ୟାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ଏଠି ଆମେ ଯେଉଁ ରସମଲେଇ ବନେଇବାକୁ ଯାଉଛେ, ତାର ଏଠି ମଲେଇ ବା କେଶରର କ୍ଷୀର ଯାହାକୁ କୁହନ୍ତି, ତାକୁ ବନେଇବା। ତ ପ୍ରଥମେ ତ ଆମକୁ ଏଠି ଭଲ ଭାବରେ କ୍ଷୀରକୁ ଫୁଟେଇ ନେବାର ଅଛି। ମଝିରେ ମଝିରେ ଏମିତି ହାତ ସାହାଯ୍ୟରେ ଟିକେ ଘାଣ୍ଟି ନେଉଥିବେ କ୍ଷୀରକୁ। ଏବେ ଆମେ ସେଥିରେ 4ରୁ 5 ଚାମଚ ଚିନିକୁ ପକାଇ ନେବା। ଆପଣ ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରିବେ ଚିନି। ଆପଣମାନେ ଏବେ ବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଏଠି ଆମର କ୍ଷୀରଟି ଫୁଟିବାର 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ଗାଢ଼ା କ୍ଷୀରଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରେ କିଛି କେଶରର ଗୁଣ୍ଡକୁ ପକାଇ ନେବା। କେଶର ପକାଇବା ଦ୍ୱାରା ଆର ଟେଷ୍ଟଟି ବହୁତ ହି ଭଲ ରହିଥାଏ। ଏବେ ସେଥିରେ ଆମେ ଟିକେ ଫ୍ରୁଟ୍ କଲର୍କୁ ମଧ୍ୟ ପକାଇବା। ଆପଣ ଯଦି ଚାହିଁବେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। କେଶର ପକାଇବା ଦ୍ୱାରା ଆର ବାସ୍ନା ବହୁତ ହି ଭଲ ଆସିଲାଣି। ଏବେ ସେଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ଏଠି ଆମର କ୍ଷୀରଟି ବହୁତ ହି ଭଲ ଭାବରେ ଗାଢ଼ା ହେଇ ଆସିଲାଣି। ଏବେ ସେଥିରେ ଆମେ କିଛି ଗୁଣ୍ଡ କାଜୁ ଆଉ ପିସ୍ତା ବାଦାମକୁ ପକାଇ ନେବା ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ତ ଏଠି ଆମର ରସମଲେଇ ପାଇଁ ଯେଉଁ ମଲେଇ ପ୍ରସ୍ତୁତ କରିବାର ଥିଲା, ଏଠି ମଲେଇଟି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ କେତେ ଗାଢ଼ା ମଧ୍ୟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପାତ୍ରକୁ ନେଇଯାଇଛି। ଆମେ ଯେଉଁ ଛେନାକୁ ରଖିଥିଲେ ତାକୁ, ସେଇଟା ମଧ୍ୟ ଆମର ଥଣ୍ଡା ହେଇ ଆସିଲାଣି। ଏବେ ତାକୁ ଆମେ ଏଇ ପାତ୍ରକୁ କାଢ଼ି ଆଣିବା ଆଉ ତାକୁ ଭଲ ଭାବରେ ଚକଟି ନେବା ହାତ ସାହାଯ୍ୟରେ। ଦେଖନ୍ତୁ ମୁଁ କେମିତି ଚକଟି ନେଉଛି। ଏମିତି କରିକି ପାପୁଲି ସାହାଯ୍ୟରେ ଆପଣ ଭଲ ଭାବରେ ତାକୁ ଚକଟି ନେବେ। ଯେମିତି ଗୋଟେ ଅଟାର ଡୋ ଯେମିତି ପ୍ରସ୍ତୁତ ହୁଏ, ସେମିତି ଛେନାର ଡୋଟାକୁ ପ୍ରସ୍ତୁତ କରିବେ। ମୁଁ ଏଠି କମ୍ ସେ କମ୍ 15 ମିନିଟ୍ ଖଣ୍ଡେ ଛେନାର ଡୋକୁ ଏମିତି ଚକଟିକି ହାତରେ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଟିକେ ଏଇଠି କଷ୍ଟ ଲାଗିପାରେ, କିନ୍ତୁ ଏମିତି ଭଲ ଭାବରେ ଚକଡ଼ିବା ଦ୍ୱାରା ଆମର ବହୁତ ହି ଭଲ ଡୋଟି ପ୍ରସ୍ତୁତ ହେବ ଆଉ ରସମଲେଇର ଟେଷ୍ଟ ବହୁତ ହି ଭଲ ଆସିବ ଆଉ ବହୁତ ସଫ୍ଟ ମଧ୍ୟ ହେବ ଆମ ରସମଲେଇ, ଦୋକାନ ରସମଲେଇ ଭଳିଆ। ଏଠି ଆମର ଡୋଟି 50% ଚକଟି ହେଇଗଲାଣି। ଏବେ ସେଥିରେ ଆମେ 1 ଚାମଚ କର୍ଣ୍ଣଫ୍ଲୋରକୁ ଦେଇକି ଆଉ ଥରେ ଭଲ ଭାବରେ ତାକୁ ଚକଟି ନେବା। ତ ଏଠି ଆମର ଛେନାର ଡୋଟି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଏବେ ୟାକୁ ଆମେ ଛୋଟ ଛୋଟ ବଲ୍ସ ବନେଇକି ତାକୁ ଏମିତି ଚେପ୍ଟା ଆକାରର ଯେମିତି ରସମଲେଇର ସେପ୍ ଦିଆ ହୁଏ ସେମିତି କରିନେବେ। ଦେଖିପାରୁଥିବେ ଆମର କେତେ ଆରାମସେ ହେଇଯାଉଛି ଆଉ ଜମା ବି ସାଇଡ଼ରୁ ଫାଟୁନି। ଏମିତି ଡୋଟି ଚକଡ଼ିବା ଦ୍ୱାରା ରସମଲେଇଟି ପୁରା ପରଫେକ୍ଟଲି ହେବ। ଏଠି ମୁଁ ସବୁ ଛେନା ଗୁଡ଼ିକୁ ରସମଲେଇର ସେପ୍ ଦେଇ ଦେଇଛି, ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ଦେଖାଯାଉଛି ମଧ୍ୟ, ଯେମିତି ଦୋକାନରେ ବନାଯାଏ। ତ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ ନେବା। ସେଥିରେ 4ରୁ 5 ଚାମଚ ଚିନିକୁ ପକେଇକି ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା ଚିନିକୁ ପାଣିରେ। ଏଠି ଆମେ ଚିନିର ଶିରା ବନେଇବା। ଏଠି ଆମର ପାଣିଟି ବହୁତ ହି ଭଲ ଭାବରେ ଫୁଟିଗଲାଣି, ଦେଖିପାରୁଥିବେ। ଏବେ ଏମିତି ହାତ ସାହାଯ୍ୟରେ ଟିକେ ଆଣିକି ତାକୁ ଦେଖିନେବା। ଯଦି ଆପଣ ହାତ ଟିକେ ଅଠାଳିଆ ଅଂଶ ରହୁଥିବ, ତାହେଲେ ଏଇଟା ଚିନିର ଶିରାଟି ପ୍ରସ୍ତୁତ ହେଇଯାଇଥିବ। ଆମକୁ ବେଶୀ ଗାଢ଼ା କରିବାର ନାହିଁ ଚିନିର ଶିରାକୁ।
तू सोच, तू ये शादी का अपना फैसला क्यों आगे बढ़ा रहा है? क्यों मुझे टाल रहा है?
ଏବେ ଆମେ ଯେଉଁ ବନେଇକି ରଖିଥିବା ରସମଲେଇର ସେପ୍କୁ ସେଥିରେ ପକେଇ ନେବା ଶିରାରେ।
ଏଠି ଆମେ ଛେନାରେ ଯେଉଁ ବନେଇକି ରଖିଥିବା ରସମଲେଇର ସେପ୍କୁ ପକାଇ ନେଇଛେ ସବୁ ଶିରାରେ। ଏବେ ସେଥିରେ ଆମେ କିଛି କେଉଡ଼ା ୱାଟରକୁ ପକାଇ ନେବା, ଯାହାଦ୍ୱାରା ଏଇଟାର ଭଲ ବାସ୍ନା ଆସିଥାଏ। ଏଠି ଆପଣ ଦେଖିପାରୁଥିବେ ଛେନା ଗୁଡ଼ିକ ଶିରାରେ ପଡ଼ିବା ଦ୍ୱାରା ଏଇଟା କେତେ ବଢ଼ିଆ ସେ ଫୁଲି ଆସିଲାଣି ଆଉ ବଡ଼ ସାଇଜ୍ର ମଧ୍ୟ ହେଇଗଲାଣି। ଏଠି ଆମେ 3ରୁ 4 ମିନିଟ୍ ଏମିତି ଶିରାରେ ୟାକୁ ବୁଡ଼େଇକି ରଖିକି ଫୁଟେଇ ନେବା। ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ଆମର ପିଠା ଗୁଡ଼ିକ ହେଇଗଲାଣି ଆଉ ବହୁତ ହି ସଫ୍ଟ ହେଇଥାଏ ଏଗୁଡ଼ିକ। ଆପଣ ଆରାମସେ ହିଁ ତାକୁ ଏପଟ ସେପଟ କରିକି ଓଲଟେଇ ନେବେ। ଏମିତି ଧ୍ୟାନ ଦେବେ କି ଆମର ଯେଉଁ ଛେନାରେ ରସମଲେଇର ସେପ୍ ବନିଛି ସେଗୁଡ଼ିକ ନ ଭାଙ୍ଗିଯାଏ। ଏଠି ଆମର ଶିରାରେ ଛେନା ପଡ଼ିବାର 4 ମିନିଟ୍ ହେଇଗଲାଣି ଆଉ ବହୁତ ହି ଭଲ ଭାବରେ ଅବଜର୍ଭ କରିଗଲାଣି ଶିରା ଗୁଡ଼ିକ ଛେନାରେ। ତ ଚାଲନ୍ତୁ ଏବେ ୟାକୁ ଗ୍ୟାସ୍ ଅଫ୍ କରିକି ବାହାରକୁ କାଢ଼ି ଆଣିବା। ଦେଖିପାରୁଥିବେ କେତେ ବଡ଼ ଆକାରରେ ଫୁଲି ମଧ୍ୟ ଗଲାଣି ଆଉ ବହୁତ ହି ସଫ୍ଟ ମଧ୍ୟ ହେଇଛି। ତ ଏଠି ଆମେ ଯେଉଁ ରସମଲେଇର ମଲେଇ ବନେଇଥିଲେ, ମୁଁ ଏମିତି ପାତ୍ର ଦୁଇଟାକୁ କାଢ଼ି ଆଣିଛି, ସେଗୁଡ଼ିକୁ ଥଣ୍ଡା କରି ନେଇଛି ଭଲ ଭାବରେ। ଏବେ ଆମେ ଯେଉଁ ରସମଲେଇର ପିଠାକୁ ବନେଇଛେ ତାକୁ ଆମେ ଭଲ ଭାବରେ ଛାଣିକି ଏଥିରେ ରଖିନେବା। ମୁଁ ସେଥିପାଇଁ 2ଟା ଚାମଚକୁ ବ୍ୟବହାର କରିକି ତାକୁ ଏମିତି ଆରାମସେ ଭଲ ଭାବରେ ପ୍ରେସ୍ କରି କରି ତା'ର ଶିରାକୁ ଚୁପୁଡ଼ିକି ସେଥିରେ ପକାଇ ନେବି। ଆପଣ ଆରାମସେ ପକାଇବେ, ନହେଲେ ଭାଙ୍ଗିଯିବ। ଏଗୁଡ଼ିକ ଆମର ବହୁତ ହି ସଫ୍ଟ ହେଇଥାଏ। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ଶିରାରୁ କାଢ଼ିକି ମଲେଇରେ ପକାଇ ନେବା। ଏଠି ମୁଁ ସବୁ ଛେନା ଗୁଡ଼ିକୁ ମଲେଇକୁ ଛାଣି ଆଣିଛି। ଏବେ ଦେଖିପାରୁଥିବେ ଆମେ ତାକୁ ଏମିତି ଉପରେ ଅଳ୍ପ ଅଳ୍ପ ମଲେଇକୁ ମଧ୍ୟ ପକାଇ ନେବା। ଏବେ ୟାକୁ ଗାର୍ନିସିଂ କରିବା ପାଇଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆଉ ଟିକେ କାଜୁ ଆଉ ପିସ୍ତା ଗୁଣ୍ଡକୁ ପକାଇ ନେବା ଆଉ କିଛି କେଶରକୁ ପକାଇ ନେବା। ଏବେ ଆମେ ଏସବୁକୁ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିନେବା, ଯେମିତିକି ମଲେଇ ଗୁଡ଼ିକ ଆମର ଛେନାରେ ବହୁତ ହି ଭଲ ଭାବରେ ସେଟ୍ ହେଇଯିବ। ତ ଏଠି ଆମର 2 ଘଣ୍ଟା ହେଇଗଲାଣି। ମୁଁ ଏବେ ଫ୍ରିଜରୁ କାଢ଼ି ଆଣିଛି ୟାକୁ। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ସେଟ୍ ହେଇଯାଇଛି ଆଉ କଲର୍ ବି ୟାର ବହୁତ ହି ଭଲ ଭାବରେ ଚେଞ୍ଜ ହେଇଯାଇଛି। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ଘରେ ମଧ୍ୟ ନିଶ୍ଚିତ ଟ୍ରାଏ କରିକି ୟାକୁ ଖାଇବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। Thank you so much for watching my video.